କାନ୍ଦି କାନ୍ଦି ତାରା ରାମଚନ୍ଦ୍ରଙ୍କୁ ଭର୍ତ୍ସନା ଦେଇ କହୁଛନ୍ତି, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୋ ସ୍ୱାମୀ ବାଳି ଆପଣଙ୍କର କଣ କରିଥିଲେ, ତମେ ବିନା କାରଣରେ କାହିଁକି ମାରିଲ ବୋଲି ବାଳିର ସ୍ତ୍ରୀ ତାରା କାନ୍ଦି କାନ୍ଦି ଭର୍ତ୍ସନା କରି କହୁଛନ୍ତି। ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ବିଶି ରାମାୟଣ ତାରା ଶୋକ। ଏ ବିଷୟଟା ପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବା।
ତାରା କହଇ ବାଣୀ ଶୁଣ ହେ ରଘୁମଣି, କେଡ଼େ ଅଧର୍ମ କିମ୍ପା କଲ। ବନବାସକୁ ଆସି ମୋର ପତି ବିନାଶେ, ଏଥିରେ କି ଯଶ ପାଇଲ ହେ ରଘୁନାଥ। ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ଏ କୋଦଣ୍ଡ ଧାରଣ ହେ ରଘୁନାଥ। ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ତୁମ୍ଭ ଧର୍ମ ପଣ ଦେଖି ହେ ରଘୁରାଣ, ଦଶରଥ ତରି ଦେଲେ। କୈକେୟୀ ସୁତ ଭ୍ରାତା ଅଯୋଧ୍ୟାରେ ରାଜୁତ, ରାଜେନ୍ଦ୍ର ପଣ ତାଙ୍କୁ ଦେଲେ ହେ ରଘୁନାଥ। ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। କେଡ଼େ ପାକର୍ମ ଯେବେ ବୋହିତ ଭୁଜ ଦଣ୍ଡେ, କିମ୍ପା ହରିଲା ଦଶ ସ୍କନ୍ଦ ହେ।
ରାମଙ୍କ ବାଣୀ ଶୁଣନ୍ତେ କପି ମଣି ସଚେତ ହୋଇ ଉଠି ବସି। ରାମ ମୁଖକୁ ଚାହିଁ କହଇ ବିକଳାଇ ଶୁଣ ଧାର୍ମିକ ରଘୁବଂଶୀ। ହେ ରଘୁନାଥ, ଆଜ ମୁଁ ହୋଇଲି କୃତାର୍ଥ, ଆଜ ମୁଁ ହୋଇଲି କୃତାର୍ଥ। ଏତେ ବଲିଣ ବାଳି ପଡ଼ିଲେ ମହୀତଳେ, ଅନ୍ତରକ୍ଷରେ ପ୍ରାଣ ଗଲା। ବୋଲଇ ଶୁଣ ଦେଖ ବାଳି ମରଣ ବୈକୁଣ୍ଠ ପୁରରେ ମିଳିଲା। ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ତାଙ୍କ